ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଅଞ୍ଚଳ ହେଉଛି କୃଷିବହୁଳ ଅଞ୍ଚଳ। ଏଠାରେ ଶତ ପ୍ରତିଶତ ଜମିରେ କେବଳ ଧାନ ଚାଷ ହୁଏ। ଏବେ କ୍ଷେତରେ ଧାନ ସବୁ ବୁଦା ମେଲିବାକୁ ବସିଥିବା ବେଳେ ଚାଷୀ ମୁଣ୍ଡକୁ ଘାରୁଛି ଫସଲ ରକ୍ଷାର ଚିନ୍ତା। କୌଣସି ଦୈବ ଦୁର୍ବିପାକ କି ରୋଗପୋକ ନୁହେଁ, ବୁଲା ଗୋରୁ, ଅଣ୍ଡିରା ବାଛୁରୀ ଓ ଷଣ୍ଢ ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାରିଛକ ଅଞ୍ଚଳରେ ଏବେ ଚାରିଆଡ଼େ ହଜାର ହଜାର ବୁଲା ଷଣ୍ଢ ଆଉ ଅଣ୍ଡିରା ବାଛୁରୀ ଦିନସାରା ଇଆଡ଼େ ସିଆଡ଼େ ବୁଲୁଛନ୍ତି ବା ଚାଷୀ ନିଜ ବିଲକୁ ନଜର ଦେଉଛି, କିନ୍ତୁ ରାତି ହେଲେ କରୁଛନ୍ତି କ୍ଷତି ଆଉ ଥରୁଛି ଚାଷୀର ଛାତି। ବୁଦା ମେଲାଉଥିବା କୌତିକିଆ ଧାନ ଗଛକୁ ମୂଳରୁ ସଫା କରି ଦେଉଛନ୍ତି। ରାସ୍ତା ଦାଢ଼ ଧାନ ବିଲ କଥା ତ ନ କହିବା ଭଲ, ହିଡ଼େ ହିଡ଼େ ଯାଇ ଗହୀର ମଝି କ୍ଷେତରୁ ବି ମୂଳରୁ ଖାଇ ସଫା କରି ଦେଉଛନ୍ତି। ଖାଲି ଚାଷ ଯେ କ୍ଷତି ହେଉଛି ତାହା ନୁହେଁ, ରାଜରାସ୍ତାରେ ବୁଲାଗୋରୁଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଦୁର୍ଘଟଣା ବି ଘଟୁଛି। ଉକ୍ତ ସମସ୍ୟାକୁ ନେଇ ସ୍ଥାନୀୟ ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ ତରଫରୁ କୌଣସି ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି କୃଷକ ମୋର୍ଚ୍ଚା ତରଫରୁ କୃଷକ ନେତା କୃଷ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାକୁ ଆମ୍ପର ଛକଠାରେ ଅବରୋଧ କରାଯାଇଥିଲା। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ବନ୍ଦ ରହିବା ଫଳରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। 15 ଦିନ ମଧ୍ୟରେ ବୁଲାଗୋରୁଙ୍କୁ ଅଞ୍ଚଳରୁ ହଟାଇ ଦିଆଯିବ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା। ନିମାପଡ଼ା ତହସିଲଦାର ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ଆଗକୁ ଏ ଆନ୍ଦୋଳନ ବିସ୍ଫୋରକ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।